ଏ ଛୋଟ ଝିଅଟିର କଥା। ବିଦ୍ୟା, ବିଦ୍ୟାଳୟ ଏବଂ ବିଦ୍ୟାଳୟ ରୂପାନ୍ତରୀକରଣକୁ ନେଇ ବାହାସ୍ଫୋଟ ମାରୁଥିବା ଏବଂ ସମାଲୋଚନା କରୁଥିବା ନେତା ଟିକେ କାନ ଖୋଲି ଶୁଣନ୍ତୁ କ'ଣ କହୁଛି ଏ କୁନି ବିଦ୍ୟାର୍ଥୀ।
ଆମମାନଙ୍କୁ କେବଳ ଖାଇବା ପିଇବାକୁ ଦେଇଦେଲେ, ଅଣ୍ଡା ଡ୍ରେସ୍ ହେରିକା ଦେଇଦେଲେ ଆମେ ଖାଇପାରିବା। ଆମ ଘରେ ବି ଖାଇବାକୁ ଅଛି, କିନ୍ତୁ ଏଠି ପାଠ ପଢ଼ା ହେଉନି।
ଏବେ ସାରା ରାଜ୍ୟରେ ଗୋଟିଏ ଶବ୍ଦକୁ ନେଇ ଚର୍ଚ୍ଚା ଜୋର ଧରିଛି, ତାହା ହେଲା 5T। ଶାସକ ବିରୋଧୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକେ ଏବଂ ଗଣମାଧ୍ୟମ ସବୁଆଡ଼େ ସେହି ଶବ୍ଦକୁ ନେଇ ଆଲୋଚନା। ଅବଶ୍ୟ ଚର୍ଚ୍ଚା ଆଲୋଚନାର କାରଣ ଭିନ୍ନ ଭିନ୍ନ ଅଟେ। କିଏ 5T ସଚିବଙ୍କ ଗସ୍ତ ପାଇଁ ଲୋକ ଯୋଗାଡ଼କୁ ନେଇ ଟାର୍ଗେଟ କରୁଛି ତ ଆଉ କିଏ ହେଲିକପ୍ଟରରେ ଗସ୍ତ ଓ ଖର୍ଚ୍ଚକୁ ନେଇ ବୟାନ ଦେଲାଣି। ପୁରୀ ସତ୍ୟବାଦୀରେ ଭିକେ ପାଣ୍ଡିଆନଙ୍କ ମୁହଁରେ କାଳି ବୋଳା ପରେ ଗଣମାଧ୍ୟମକୁ ମିଳିଯାଇଥିଲା ନୂଆ ଟ୍ରେଣ୍ଡିଂ ଖବର। ହେଲେ ଏବେ ରାଜଧାନୀ ଉପକଣ୍ଠ କଲ୍ୟାଣପୁର ଶାସନ ଗ୍ରାମରୁ ସାମ୍ନାକୁ ଆସିଛି 5T ସହ ଯୋଡ଼ି ହୋଇଥିବା ଏକ ବିକଳ ଚିତ୍ର। ପ୍ରବଳ ବର୍ଷା ହୋଇ ବିଜୁଳି ମାରୁଥିଲେ ସୁଦ୍ଧା ବିଦ୍ୟାଳୟ ଫାଟକ ସାମ୍ନାରେ ବସିଥିଲେ ଛାତ୍ରଛାତ୍ରୀ। ମୁଖ୍ୟ ଗେଟ୍ରେ ପଡ଼ିଥିଲା ତାଲା, ଝୁଲୁଥିଲା ଏକ ବ୍ୟାନର। ଏ ଦୃଶ୍ୟ ହେଉଛି ରାଜଧାନୀ ଉପକଣ୍ଠ ଏକାମ୍ର ନିର୍ବାଚନ ମଣ୍ଡଳୀ ଟିକରପଡ଼ା ପଞ୍ଚାୟତ କଲ୍ୟାଣପୁର ଶାସନ ଗ୍ରାମର। ଗ୍ରାମରେ ଥିବା ବିଦ୍ୟାଳୟଟି 5T ଯୋଜନାରେ ସାମିଲ ହୋଇ ରୂପାନ୍ତରୀକରଣ ହୋଇଛି। ହେଲେ ଖାଲି ବଦଳିଛି ବାହାର ରଙ୍ଗ, ହୋଇଛି କିଛି ନିର୍ମାଣ କାର୍ଯ୍ୟ, କିନ୍ତୁ ବର୍ଷ ବର୍ଷର ସମସ୍ୟା ସେମିତି ରହିଛି। ଯଦି ସ୍କୁଲରେ ଶିକ୍ଷକ ନ ରହିବେ, ପାଠପଢ଼ା ନ ହେବ, କ'ଣ ରୂପାନ୍ତରୀକରଣ ବୋଲି କହୁଛନ୍ତି କୁନି କୁନି ଛାତ୍ରଛାତ୍ରୀ।
କାରଣ ଆମ ସ୍କୁଲରେ ଟିଚର ନଥିବାରୁ ଆମେ ପଢ଼ିପାରୁନୁ, ଆମକୁ ବହୁତ ଅସୁବିଧା ହେଉଛି। ଅଳ୍ପ ଗୋଟେ କ୍ଲାସ୍ କରିସାରିଲା ପରେ ବି ଆଉ ଦୁଇ ତିନିଟା କ୍ଲାସ୍ ଆମେ କରିପାରୁନୁ, ଆମକୁ ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମ ସ୍କୁଲକୁ ଟିଚର ଦରକାର। ଏମିତି ବହୁତ ଥର ହେଲାଣି, ତଥାପି ସେମାନେ କହୁଛନ୍ତି ଦେବେ ଦେବେ ବୋଲି, କିନ୍ତୁ ଆଜିକାଲି କହିକି ବି ଦେଉନାହାନ୍ତି ଯେପର୍ଯ୍ୟନ୍ତ ଯାଇ ଟିଚର ଆସିନାହାନ୍ତି ଆମ ସ୍କୁଲକୁ।
ଆଜି ସକାଳୁ ଆସିଛୁ ଆମେ, ବର୍ଷାରେ ବସିକି ଆନ୍ଦୋଳନ କରୁଛୁ, କାରଣ ଆମ ସ୍କୁଲରେ କେହି ଟିଚର ନାହାନ୍ତି, ପିଅନ ନାହାନ୍ତି। ସେଥିପାଇଁ ଆମ ଟିଚର ଆମ ଛଅଟା ସାତଟା କ୍ଲାସ୍ରୁ କେବଳ ଦୁଇଟି କ୍ଲାସ୍ ହେଉଛି। ଟିଚରମାନଙ୍କର ବି କାମ ଅଛି ପ୍ରବଳ, ଟିଚର ନାହାନ୍ତି, ପିଅନ ବି ନାହାନ୍ତି। ସେଥିଯୋଗୁଁ ଆମର ସ୍କୁଲରେ ବହୁତ ଅସୁବିଧା ହେଉଛି କାମ ପାଠ ପଢ଼ାଇବାରେ।
ଆମ ବିଦ୍ୟାଳୟରେ ମ୍ୟାମ୍ ଟିଚର ହେରିକା କିଏ ନାହାନ୍ତି। ଆମ ସ୍କୁଲରେ ମ୍ୟାମ୍ ପିଅନ୍ ହେରିକା କିଏ ନାହାନ୍ତି। ସବୁ ଗାର୍ଡ଼ିଆନ୍ ହେରିକା ମିଶିକିରି ଯାଇଥିଲେ ଡିଓଙ୍କ ପାଖକୁ। ଡିଓ କହିଥିଲେ 2 ଦିନ ପରେ ଦେବି ସବୁ ଟିଚର ହେରିକାକୁ, ହେଲେ ଟିଚର ଆସିନଥିଲେ। ପିଲାମାନଙ୍କର ବହୁତ ଅସୁବିଧା ହେଉଛି ପଢ଼ିବାରେ। ଖାତା ବହିର ପାଠ କିଛି କରା ହେଇପାରୁନି। ମ୍ୟାମ୍ ନାହାନ୍ତି, ପିଅନ୍ ହେରିକା ନାହାନ୍ତି। ଗାର୍ଡ଼ିଆନ୍ ମିଟିଂ ହେଉଛି ଶନିବାରକୁ ଶନିବାର, କିନ୍ତୁ ଟିଚର ଆସିବେ ବୋଲି ଡିଓ ତଳେ ମାସେ 2 ମାସ ତଳେ ଯାଇଥିଲେ, କହିଥିଲେ ଟିଚର ଆସିବେ ବୋଲି, ହେଲେ ଏପର୍ଯ୍ୟନ୍ତ ଟିଚର ଆସୁନାହାନ୍ତି। ଆମମାନଙ୍କୁ କେବଳ ଖାଇବା ପିଇବାକୁ ଦେଇଦେଲେ, ଅଣ୍ଡା ଡ୍ରେସ୍ ହେରିକା ଦେଇଦେଲେ ଆମେ ଖାଇପାରିବା। ଆମ ଘରେ ବି ଖାଇବାକୁ ଅଛି, କିନ୍ତୁ ଏଠି ପାଠ ପଢ଼ା ହେଉନି।
ବର୍ଷାରେ ଓଦା ହୋଇ ସ୍କୁଲ ଗେଟ୍ରେ ତାଲା ପକାଇ କାହିଁକି ବସି ରହିଛ ପଚାରିବାରୁ ଉତ୍ତର ମିଳିଥିଲା, 5Tର ପୁରା ଫର୍ମ ତ ଆମେ ସମସ୍ତେ କହିପାରିବୁନି, ହେଲେ ସରକାର ଓ ଶିକ୍ଷା ବିଭାଗ ଅଫିସର ଜାଣି ରଖନ୍ତୁ, ଟି ଫର ଟିଚର। ଯଦି ବିଦ୍ୟାଳୟରେ ଏଇ ଟି ନାହାନ୍ତି, ତେବେ ଅନ୍ୟ ସବୁ ଟି କୋଉ କାମକୁ? ଏ ପ୍ରଶ୍ନକୁ ସରକାର ଗୁରୁତ୍ୱ ଦେବା ଦରକାର, କାରଣ ଏହା ବିରୋଧୀଙ୍କର ନୁହେଁ, କୁନି କୁନି ବିଦ୍ୟାର୍ଥୀଙ୍କର ପ୍ରଶ୍ନ। Bureau report, Rainbow Media.